ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ବିଷୟ ପଦ୍ୟ ପଦ୍ମ କବିତା। ଏହି କବିତାର 15ଟି ଗୁରୁତ୍ୱପୂର୍ଣ୍ଣ ଆଂଶିକ ପ୍ରଶ୍ନ ରହିଛି। ଚାଲ ଆମେ ଆରମ୍ଭ କରିବା। 1 ନମ୍ବର, ପଦ୍ମ କବିତାର କବିଙ୍କ ନାମ କ'ଣ? ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଉତ୍ତର ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ କବିତା କେଉଁ ପୁସ୍ତକରୁ ସଂଗୃହୀତ? କବିତାବଳୀ, ବସନ୍ତ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା। ଉତ୍ତର ହେବ ଛାନ୍ଦମାଳା। 3 ନମ୍ବର, ବର୍ଣ୍ଣବୋଧ କାହାର କୃତି? ମଧୁସୂଦନ ରାଓ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର। ଉତ୍ତର ହେବ ମଧୁସୂଦନ ରାଓ। 4 ନମ୍ବର, ପଦ୍ମ ଦିବ୍ୟ ସୌନ୍ଦର୍ଯ୍ୟ କାହାଠାରୁ ପାଏ? ବର୍ଷା, ପବନ, ସୂର୍ଯ୍ୟକିରଣ, ଚନ୍ଦ୍ର ଆଲୋକ। ଉତ୍ତର ହେବ ସୂର୍ଯ୍ୟକିରଣ। 5 ନମ୍ବର, ପଦ୍ମ ହୃଦୟରେ କ'ଣ ଭରି ରହିଛି? ପାଣି, ମକରନ୍ଦ, ଧୂଳି, ଚିନି। ଉତ୍ତର ହେବ ମକରନ୍ଦ। 6 ନମ୍ବର, ପଦ୍ମର ମକରନ୍ଦ ପାଇଁ କିଏ ପାଗଳ ହୋଇଯାଏ? ଭ୍ରମର, ପ୍ରଜାପତି, ପକ୍ଷୀ, ପିମ୍ପୁଡ଼ି। ଉତ୍ତର ହେବ ଭ୍ରମର। 7 ନମ୍ବର, ପ୍ରିୟଜନଙ୍କ ମୁହଁକୁ କାହା ସହିତ ତୁଳନା କରାଯାଏ? ଗୋଲାପ, ଚନ୍ଦ୍ର, ପଦ୍ମ, ତାରା। ଉତ୍ତର ହେବ ପଦ୍ମ। 8 ନମ୍ବର, କବି ନିଜକୁ କେଉଁଥିରେ ମଳିନ ମନେ କରିଛନ୍ତି? ଜଳରେ, ଧୂଳିରେ, ବନରେ, ପାପ କାଦୁଅରେ। ଉତ୍ତର ହେବ ପାପ କାଦୁଅରେ। ନମ୍ବର 9, ପଦ୍ମ କବିଙ୍କ ମନରେ କ'ଣ ସଞ୍ଚାର କରିଛି? ଭୟ, ଆଧ୍ୟାତ୍ମିକ ଆଶା, ଦୁଃଖ, କ୍ରୋଧ। ଉତ୍ତର ହେବ ଆଧ୍ୟାତ୍ମିକ ଆଶା। 10 ନମ୍ବର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଜ୍ୟୋତିଧାରା, ପାଣି, ଅନଳ, ଶିଶିର। ଉତ୍ତର ହେବ ଜ୍ୟୋତିଧାରା। 11 ନମ୍ବର, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ପାଣି, ମହୁ, ଫଳରସ, ସୂର୍ଯ୍ୟଙ୍କ କିରଣ। ଉତ୍ତର ହେବ ସୂର୍ଯ୍ୟଙ୍କ କିରଣ। 12 ନମ୍ବର, କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ପବିତ୍ର ରସ, ପବିତ୍ର ପତ୍ର ରସ, ଫଳ ରସ, ଫୁଲ ରସ। ଉତ୍ତର ହେବ ପବିତ୍ର ରସ। 13 ନମ୍ବର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ମାତା ସନ୍ତାନ, ଦୁଇ ଭଉଣୀ, ଭଗବାନ ଭକ୍ତ, ମା ଝିଅ। ଉତ୍ତର ହେବ ଭଗବାନ ଭକ୍ତ। 14 ନମ୍ବର, କବି କାହା ପ୍ରତି ଏକ ଲୟରେ ଚାହିଁ ରହିବାକୁ କାମନା କରିଛନ୍ତି? ପ୍ରକୃତି, ଗୁରୁ, ରାଜା, ଅନନ୍ତ ମହେଶ୍ୱର। ଉତ୍ତର ହେବ ଅନନ୍ତ ମହେଶ୍ୱର। ଶେଷ ପ୍ରଶ୍ନ, ପଦ୍ମ କବିତାର ଶେଷରେ କବି କ'ଣ ଶିଖିବାକୁ ଚାହାନ୍ତି? ପୁଣ୍ୟବ୍ରତ, ଧନ ସଞ୍ଚୟ, ରାଜ୍ୟ ଶାସନ କରିବା, ସେବାବ୍ରତ। ଉତ୍ତର ହେବ ପୁଣ୍ୟବ୍ରତ।